ଧାରଣାରେ ବସିଲେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣ କରିବାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍। ଏନେଇ ରାଜଧାନୀରେ ମଧ୍ୟ ଆଜି ଶହ ଶହ ବ୍ୟାଙ୍କ କର୍ମଚାରୀମାନେ ଧାରଣାରେ ବସିଥିଲେ। ଫଳରେ ଆଜି ଓ କାଲି 2 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଏହି ଆନ୍ଦୋଳନରେ ଦେଶର 10 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଥିବା ବେଳେ ରାଜ୍ୟରେ 3000 ବ୍ୟାଙ୍କ ବନ୍ଦ ରହିଛି। ପାଖାପାଖି 30,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି।
ଆମର କେନ୍ଦ୍ର ସରକାର ବ୍ୟାଙ୍କିଂ ଲ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ ଜାତୀୟକରଣ, ବ୍ୟାଙ୍କକୁ ଘରୋଇକରଣ କରିବାର ଯେଉଁ ଚକ୍ରାନ୍ତ କରିଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆମର ଏ 2 ଦିନିଆ ଧର୍ମଘଟ ଡାକରା ଦିଆହେଇଛି। କେନ୍ଦ୍ର ସରକାର ଏହି ବିଲ୍କୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ମଧ୍ୟ ଧର୍ମଘଟ କରାଯିବ ବୋଲି ଆମେ ସ୍ଥିର ନିଶ୍ଚିତ ହୋଇଛୁ।
ମୁଁ ଭାବୁନି କି ପ୍ରାଇଭେଟ୍ ବ୍ୟାଙ୍କରେ ଯେମିତି ସେମାନଙ୍କ 5,000, 10,000 minimum balance ନ ରଖିଲେ ଖାତା ଖୋଲି ପାରିବେନି କହିଲେ, ଗରିବ ଲୋକମାନେ ଏତେ ପଇସା ରଖିପାରିବେନି କି ସେଇଠି ଖାତା ଖୋଲି ପାରିବେନି, ତ ବ୍ୟାଙ୍କ ସେମାନଙ୍କ ଠାରୁ ଦୂରେଇ ଯିବ। ଲୋକଙ୍କର ମଙ୍ଗଳ ପାଇଁକି ଏଇଠି ବସିଛୁ। ମୁଁ ଭାବୁଛି ସରକାର ଏଇଥିରେ ମାନିଗଲେ ଭଲ, ନହେଲେ ନ ମାନିଲେ ଆମେ ଆଗକୁ କ'ଣ କ'ଣ କରିବୁ ତାର ମଧ୍ୟ ଚିଠା ପ୍ରସ୍ତୁତ କରିକି ରଖିଛୁ, ସେଇ ହିସାବରେ ଆମେ ଆଗେଇବୁ।
ସେପଟେ ବ୍ୟାଙ୍କର ଜାତୀୟତାକରଣ ଫଳରେ ବର୍ଗୀକୃତ ବ୍ୟାଙ୍କିଂ ବ୍ୟବସ୍ଥା ସାଧାରଣ ବ୍ୟାଙ୍କ ବ୍ୟବସ୍ଥାରେ ରୂପାନ୍ତରିତ ହୋଇ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା। ହେଲେ କେନ୍ଦ୍ର ସରକାରଙ୍କର ଘରୋଇକରଣ ଯୋଜନା ଦ୍ୱାରା ସେମାନେ ଅଧିକ ଖର୍ଚ୍ଚାନ୍ତ ଓ ଅନେକ ଅସୁବିଧାରେ ସମ୍ମୁଖୀନ ହେବେ ବୋଲି କହିଛି ୟୁନିୟନ। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।